Welcome back to MGM Education. ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ସାରଳା ଦେବୀଙ୍କ ବିଷୟରେ ପଢ଼ିଥିଲେ। ଏବେ ଆମେ ଟିକେ ରମା ଦେବୀଙ୍କର ହାଇଲାଇଟ୍ସ ଆଉ ମାଳତୀ ଦେବୀଙ୍କର ହାଇଲାଇଟ୍ସ ଜାଣିଦେଇଥିଲେ କେତେ ଗୁଡ଼ିଏ MCQ question ସହିତ 2-3 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ସହଯୋଗ ହେବ। 2-3 ଜଣଙ୍କ ଭିତରୁ କାହାର ହେଲେ ଜଣଙ୍କର ତ ନିଶ୍ଚିତ ଭାବରେ କୋଶ୍ଚିନ୍ସ କଭରେଜ ଆସିବ, ଟିକେ ମନେ ରଖ। ଏବେ ରମାଦେବୀ ବିଷୟରେ ମୁଁ ଟିକେ କହିବାକୁ ଯାଉଛି, ରାଇଟ୍? ଦେଖ, ରମାଦେବୀ ବେଲୁ ବୋଲିକି ଜଣାଥିଲା ଆଉ ତାଙ୍କୁ ମା ପରି ମାଟିଏ ବୋଲି କହୁଥିଲେ ସେବା ଯୋଗୁଁ। ସିଆଡ଼େ ମାଳତୀ ଦେବୀ ମିନୁ ବୋଲିକି ପ୍ରସିଦ୍ଧ ହୋଇଯାଇଥିଲେ, ଡକାନା ତାଙ୍କର। ଉଭୟ ସ୍ୱାଧୀନ ସଂଗ୍ରାମୀ ଥିଲେ, ସମାଜସେବୀ ଥିଲେ। ତ ସ୍ୱାଧୀନ ସଂଗ୍ରାମୀ ହିସାବରେ ତାଙ୍କର ଭୂମିକା କ'ଣ ଥିଲା? ସ୍ୱାଧୀନ ସଂଗ୍ରାମୀ, ସମାଜସେବୀ ହିସାବରେ ସେମାନେ କ'ଣ କ'ଣ ଆଶ୍ରମ କରିକି କିଭଳି ଲୋକମାନଙ୍କୁ ସହଯୋଗ କରିଥିଲେ। ଆ ବାଦେ ଦେଖିବ ସାହିତ୍ୟିକ ଅବଦାନ କ'ଣ ଥିଲା କି, ପତ୍ର ପତ୍ରିକା ପୁସ୍ତକ ଲେଖିଥିଲେ କି, ଆଇ ଉପରେ କ୍ୱେଶ୍ଚନ୍। ଆ ବାଦ ତୁମେ ଦେଖିବ ସେ କ'ଣ, ଯେମିତିକି ଯମୁନାଲାଲ ବାଜାଜ ଆୱାର୍ଡ଼ ଇଏ ପାଇଥିଲା ରମାଦେବୀ, ସେମିତି ଆଉ କ'ଣ ସମ୍ମାନ ସେମାନେ ପାଇଛନ୍ତି କି, ଆକୁ ନେଇକି ବିଟ୍ କ୍ୱେଶ୍ଚନ୍ ଆସିଥାଉଛି, MCQ question ଗୁଡ଼ା। ତ ରମାଦେବୀ ବିଷୟରେ ଯେତେବେଳେ ଆମେ ପଢ଼ିବାକୁ ଯିବା, ପ୍ରଥମେ ଆମକୁ ଟିକେ ଦେଖିବାକୁ ପଡ଼ିବ ସେ 1899ରେ ଜନ୍ମଗ୍ରହଣ କରିଥିଲେ। କହିଲ ଦେଖିବା କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ, ରାଇଟ୍। ପିତାଙ୍କ ନାମ ଥିଲା ଗୋପାଳ ବଲ୍ଲଭ ଦାସ, ମାଙ୍କ ନାମ ଥିଲା ବସନ୍ତ କୁମାରୀ ଦେବୀ। ମାତା ପିତାଙ୍କ ନାମ ଟିକେ ମନେ ରଖ। ତାପରେ ସ୍ୱାମୀଙ୍କ ନାମ ଆଙ୍କର ବହୁତ ଇମ୍ପର୍ଟାଣ୍ଟ, ଗୋପବନ୍ଧୁ ଚୌଧୁରୀ, ସେ ବି ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ। ଏବେ ରମାଦେବୀ ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ, ଇଏ ଦୁଇ ଜଣ ମିଳିମିଶି ଅଳକା ଆଶ୍ରମ, ବରି ଆଶ୍ରମ ଇତ୍ୟାଦି ଗଠନ କରି। ଅଳକା ଆଶ୍ରମ କେଉଁଠି ହେଇଥିଲା ପିଲାମାନେ? ଜଗତସିଂହପୁର। ଓକେ, ଏ ଆଶ୍ରମ ମାଧ୍ୟମରେ ଏମାନେ ସ୍ୱାଧୀନ ସଂଗ୍ରାମକୁ ଜାରି ରଖିଲେ, କଂଗ୍ରେସକୁ ସହଯୋଗ କରି ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲେ, ଆବାଦ ଅନେକ ସମାଜ ସେବା କରିଥିଲେ। ଏବେ ରମାଦେବୀ କ'ଣ କ'ଣ ସବୁ କରିଥିଲେ ସମାଜ ସେବା, ସେ ବିଷୟରେ ଆମେ ପ୍ରଥମେ ଗୋଟେ କାମ କରିବା। ପ୍ରଥମେ ଆମେ ସ୍ୱାଧୀନ ସଂଗ୍ରାମୀ ହିସାବରେ ସେ କ'ଣ କରିଥିଲେ ଦେଖିବା। ସ୍ୱାଧୀନତା ସଂଗ୍ରାମୀ ହିସାବରେ 1921 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ କାଠଯୋଡ଼ି ନଦୀ ପାଖରେ ଆସି ଭାଷଣ ଦେଇଥିଲେ, ତାଦ୍ୱାରା ଅନୁପ୍ରାଣିତ ହୋଇ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଯୋଗ ଦେଲା ପରେ ସେ କ'ଣ କଲେ, ଆମର ଆଇନ ଅମାନ୍ୟ ଆନ୍ଦୋଳନରେ ଇଞ୍ଚୁଡ଼ି ଯାତ୍ରାରେ ଯୋଗ ଦେଇଥିଲେ। ଲବଣ ଆଇନ, ଲବଣ ସତ୍ୟାଗ୍ରହକୁ ଭଙ୍ଗ କରିବା ଦିଗରେ ସେ ଅନ୍ୟାନ୍ୟ ଓଡ଼ିଶାର ତୁଙ୍ଗ ନେତାମାନଙ୍କ ସହିତ ସହଯୋଗ କରି ଲୋକମାନଙ୍କୁ ଏକଜୁଟ କରି ସ୍ୱାଧୀନତା ଓ ଜାତୀୟତାବାଦର ଚିନ୍ତାଧାରା ଓଡ଼ିଶାବାସୀମାନଙ୍କ ମଧ୍ୟରେ ଖେଳାଇ ଦେଇଥିଲେ। ସେହି ସମୟରେ ନାରୀମାନେ ଯେଉଁ ଚାରିକାନ୍ଥରେ ବନ୍ଧା ଥିଲେ, ସେତେବେଳେ ରମାଦେବୀ, ମାଳତୀ ଦେବୀ, ସାରଳା ଦେବୀଙ୍କର ଭୂମିକା ଯଦି ଏମିତି ଥିଲା, ତୁମେ ଅନୁମାନ କରିପାରିବ କେତେ ସାହସୀ ସେମାନେ ଥିଲେ। Yes, it's important. ଚାଲ ଦେଖିବା ସେ କ'ଣ କ'ଣ ସବୁ ଆଶ୍ରମ କରିଥିଲେ, ତା ଦ୍ୱାରା କ'ଣ କ'ଣ ସବୁ ସମାଜ ସେବା କରିଥିଲେ। ମୁଁ ବ୍ରିଫରେ କହିଦେବି, ରାଇଟ୍? ଦେଖ, ସେ ଚୀନ ଭାରତ ଯୁଦ୍ଧ କେବେ ହେଇଥିଲା? ପଲିଟିକାଲ ସାଇନ୍ସରେ ତ ତୁମେ ପଢ଼ୁଛ, ଇଣ୍ଡୋ ଚାଇନା ରିଲେସନ୍ ସେଠି ଆସୁଛି। 1962ରେ ହେଲା ଫଳରେ ସେଇ ଯୁଦ୍ଧରେ କ୍ଷତବିକ୍ଷତ ସୈନ୍ୟମାନଙ୍କୁ ଇଏ ଗୋଟେ ମା ପରି ସେବା କରିଥିଲେ। ତେଣୁ ରମାଦେବୀଙ୍କୁ ମା ବୋଲିକିରି ଆଖ୍ୟା ଆସିଲା, ମନେ ରଖିଥାଅ, ବେଶୀ ଇମ୍ପର୍ଟାଣ୍ଟ। ତାପରେ ବଙ୍ଗଳାଦେଶର ଶରଣାର୍ଥୀମାନଙ୍କୁ ମଧ୍ୟ ସେବା କରିଥିଲେ ଇଏ। ସେକେଣ୍ଡ ପଏଣ୍ଟ ହେଲା ଶରଣାର୍ଥୀ ସେବା। ତାପରେ ଥାର୍ଡ଼ ପଏଣ୍ଟ ହେଲା ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠା କରି ଗୋପବନ୍ଧୁ ଚୌଧୁରୀ ତାଙ୍କର ସ୍ୱାମୀଙ୍କ ସହିତ ମିଳିମିଶି ସମାଜ ସେବା, ନାରୀ ଶିକ୍ଷା ଓ ସାଧାରଣ ଶିକ୍ଷାର ବିକାଶ ଦିଗରେ ଓଡ଼ିଶାବାସୀଙ୍କୁ ସହଯୋଗ କରିଥିଲେ, ରାଇଟ୍। ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଓ ଶିକ୍ଷା ଉପରେ ସେ ବହୁତ ବିଶେଷ ହେଇଥିଲା। ଆଉ ଗୋଟେ ସେ ଲୁଗା ବୁଣା ଯେଉଁ ଖାଦି, ସେଠି ମଧ୍ୟ ସେ ଗାଁର ମହିଳାମାନଙ୍କୁ, ଗରିବ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ ହେଇପାରିବେ ସେ ବିଷୟରେ ସେ ବହୁତ ଲଢ଼ିଥିଲେ। ଆଉ ହରିହର ଆଚାର୍ଯ୍ୟଙ୍କ ସହିତ ମିଶି ସେ ଇଞ୍ଚୁଡ଼ି ଯାତ୍ରାରେ ଯୋଗ ଦେଇଥିଲେ। ଲବଣ ସତ୍ୟାଗ୍ରହ ବାଲେଶ୍ୱରରେ ଅଛି ଇଞ୍ଚୁଡ଼ି, ମନେ ରଖିଥ ସେ ଜାଗାଟା। ବିଟ୍ କୋଶ୍ଚିନ୍, MCQ question ପାଇଁ ମଧ୍ୟ ବହୁତ ଇମ୍ପର୍ଟାଣ୍ଟ। କେବେ ହେଇଥିଲା ବୋଲି ଗାଇବ ଇଞ୍ଚୁଡ଼ି ବୋଇଲେ କ'ଣ? 13 ଏପ୍ରିଲ 1930। ଇଆଡ଼େ ଆମକୁ ଇଞ୍ଚୁଡ଼ି ଯାତ୍ରା ସର୍ଟ କୋଶ୍ଚିନ୍ ଗୋଟେ କଭର ହେଇଯାଉଛି, ଏଇଟା ରମାଦେବୀଙ୍କର ଲିଙ୍କ ମଧ୍ୟ ହେଇଯାଉଛି। ମାଳତୀ ଦେବୀ ମଧ୍ୟ ଏଠି ଲିଙ୍କ ଥିଲେ। ତେଣୁ ଦୁଇଟା ନାଁକୁ, ଇଞ୍ଚୁଡ଼ି ଯାତ୍ରାକୁ, ଲବଣ ସତ୍ୟାଗ୍ରହକୁ, ଇଞ୍ଚୁଡ଼ି ଜାଗାକୁ, ବାଲେଶ୍ୱରରେ ଅବସ୍ଥିତକୁ ମନେ ରଖିଦେଲେ ହେଲା। ତାପରେ ଏ ଯେଉଁ ଅଳକା ଆଶ୍ରମ ବହୁତ ପ୍ରସିଦ୍ଧ ହୋଇଥିଲା, ବହୁତ ସେବା କଲେ ଲୋକମାନଙ୍କର। ଜାଣିଦେଲା ପରେ ପୋଲିସ ମାନେ ସେଇଟାକୁ ଆଟାକ୍ କରିକିରି ଇଂରେଜ ସରକାର ତାକୁ ଧ୍ୱଂସ ବିଧ୍ୱଂସ କରିଦେଲା ପରେ ବରି ଆଶ୍ରମ ତିଆରି କଲେ। ବୁଝିପାରିଲ? ବରି ଆଶ୍ରମ କେବେ କଲେ? 1934ରେ। ବରି ଆଶ୍ରମ ଦ୍ୱାରା ଏଇଟା ଗୋଟେ ସେବା ଘର ବୋଲିକି କୁହାଯାଉଥିଲା ବରି ଆଶ୍ରମ। କାହିଁକି ବୋଲେ ଏଠୁ ସେ ସମସ୍ତ ସେବା, ସମାଜ ସେବା ଏଠୁ ତାଙ୍କର ପୁରାପୁରି ସ୍ପଷ୍ଟ ଭାବରେ ଓ ଆୟୋଜିତ କରାଯାଇଥିଲା। ସମାଜ ସେବା ହିସାବରେ ସେ କ'ଣ କ'ଣ କରିଥିଲେ ମୁଁ ଗୋଟେ ଗୋଟେ କରିକି ତୁମକୁ କହୁଛି, ଆରାମସେ ପଏଣ୍ଟ କରିଦିଅ। ସେମ୍ ମାଳତୀ ଦେବୀରେ ମଧ୍ୟ ମିଶିବ। ତେଣୁ ଏ ଦୁଇଟାକୁ ମିଲ, ଆଙ୍କର ସମାଜ ସେବା ହିସାବରେ କ'ଣ କରିଥିଲେ, ସିଏ ସମାଜ ସେବା ହିସାବରେ କ'ଣ କରିଥିଲା, ଗୋଟେ ଏକା ଜିନିଷ ହେଇଥିବ, ଯାହାର କଥା ପଢ଼ିଲେ ବି ତୁମେ ଲେଖିଦେଇପାରିବ। ଏମିତି ସେମ୍ ଯେଉଁଟା ଥିବ ସେଗୁଡ଼ାକୁ ଟିକେ ଟ୍ରିକାଲି ମନେ ରଖିବାକୁ ପଡ଼ିବ। ଏଇଟା ହିଁ ଟେକ୍ନିକ୍ ଆଉ ଟ୍ରିକ୍। ଗୋଟେ ପଢ଼ିବ, ଦୁଇ ଜଣଙ୍କର ତୁମର ଲିଙ୍କ ହେଇଗଲା। ଆଚ୍ଛା ଦେଖ, ବହୁତ ଗୁଡ଼ିଏ ଜିନିଷ ମିଶିଛି ମାଳତୀ ଦେବୀ ଆଉ ରମା ଦେବୀ ସହିତ। ତ ଏ କ'ଣ କରିଥିଲେ ସମାଜ ସେବା ହିସାବରେ? ଏକ, ମୁଁ କହିଥିଲି ତୁମକୁ, ଖଦି କାମ ପାଇଁ ନାରୀମାନଙ୍କୁ, ଗରିବ ଲୋକମାନଙ୍କୁ ଅନୁପ୍ରାଣିତ। ଦୁଇ, ସେ କ'ଣ କରିଥିଲେ? ହରିଜନ ସେବା, ଲେପ୍ରେସି ରୋଗ ଯେଉଁମାନେ ଆଟାକ୍ ହେଇଥିଲେ ତାଙ୍କମାନଙ୍କୁ ସେବା ହେଲା। ହିନ୍ଦୀ ଭାଷାର ପ୍ରସାର। ତିନି, ହିନ୍ଦୀ ଭାଷାର ପ୍ରସାର। ନାରୀ ଜାଗରଣ, ନିଶା ନିବାରଣ। ଦେଖ, ନାରୀ ଜାଗରଣ, ନିଶା ନିବାରଣ ଚାରି ହେଇଗଲା। ମୌଳିକ ଶିକ୍ଷା ପାଞ୍ଚ। ତାପରେ ଗୁଡ଼ ପ୍ରସ୍ତୁତି, ମହୁମାଛି ଚାଷ ବୋଲେ କୃଷି କ୍ଷେତ୍ରର ଉନ୍ନତିରେ ମଧ୍ୟ ସେ ଯୋଗ ଦେଇଥିଲେ। ଗୋ ସେବା, ତା ଛଡ଼ା ପ୍ରୌଢ଼ ଶିକ୍ଷା, ଚମଡ଼ା ଚାଷ, ଓକେ, ଏବଂ ସେ ଅସ୍ପୃଶ୍ୟତା ନିବାରଣ ଦିଗରେ ମଧ୍ୟ। ସେତେବେଳେ ଜାତି ପ୍ରଥା ମଧ୍ୟ ପ୍ରବଳ ଥିଲା ଦିଅ। ଇଏ ଜାତି ପ୍ରଥାରେ ଛୁଆଁ ଅଛୁଆଁ ଭେଦଭାବ ଆସୁଥିଲା, ସେଟାକୁ ଅସ୍ପୃଶ୍ୟତା ବୋଲି କହିବେ। ଏ ଅସ୍ପୃଶ୍ୟତା ନିବାରଣରେ ମଧ୍ୟ ରମାଦେବୀଙ୍କର ଭୂମିକାକୁ ଭୁଲି ହେବ ନାହିଁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏମାନେ ସମୟ କେମିତି ପାଉଥିଲେ, ଯେମିତିକି ସେମାନେ ସମାଜର ପାଇଁ ନିଜକୁ ପୁରାପୁରି ଜଞ୍ଜାଳିତ। ଏଥିପାଇଁ ତାଙ୍କୁ ଯମୁନାଲାଲ ଆୱାର୍ଡ଼ ମିଳିଥିଲା, ଯମୁନାଲାଲ ଆୱାର୍ଡ଼। ତାପରେ ଡକ୍ଟରେଟ୍ ଉପାଧି ସେ ପାଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ। ଦୁଇଟା ଯାକ ଇମ୍ପର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସିଥିଲା, ଯମୁନାଲାଲ ବାଜାଜ ଆୱାର୍ଡ଼ ତାଙ୍କର, ରାଇଟ୍। ଆଚ୍ଛା, ତାପରେ ତାଙ୍କର ଦେଖିବା କ'ଣ, ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ତାଙ୍କର ଭୂମିକା ଭୁଲି ହେବ ନାହିଁ। ମହାତ୍ମା ଗାନ୍ଧୀଙ୍କର କର ବା ମର ସ୍ଲୋଗାନକୁ ସେ ଓଡ଼ିଶାରେ କାର୍ଯ୍ୟକାରୀ କରିଦେଇଥିଲେ, ରାଇଟ୍, ସେଇଟା ମନେ ରଖିଥାଅ। ତେଣୁ ଇଏ ବିଭିନ୍ନ ସଂଗଠନର ମଧ୍ୟ ସଭ୍ୟ ହୋଇ ଭାରତରେ, ସରି, ଓଡ଼ିଶାର ଲୋକମାନଙ୍କୁ ସେବା କରିଥିଲେ। ଦେଖ, ସର୍ବଭାରତୀୟ ଚରଖା ସଂଘର ସଭ୍ୟ ଥିଲେ, ସର୍ବଭାରତୀୟ ନାରୀ ସଂଘର ସଭ୍ୟ ଥିଲେ, ସର୍ବଭାରତୀୟ କସ୍ତୁରୀବାଇ ଗାନ୍ଧୀ ସ୍ମାରକ ନିଧି, ସର୍ବଭାରତୀୟ କସ୍ତୁରୀବା ଗାନ୍ଧୀ ସ୍ମାରକ ନିଧିର ସଭ୍ୟ ଥିଲେ। ତାପରେ ଉତ୍କଳ ଖାଦି ମଣ୍ଡଳ, ରେଡ଼କ୍ରସ୍ ସୋସାଇଟି, ନବଜୀବନ ମଣ୍ଡଳ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଏସବୁ ଯାକର ସେ ସଦସ୍ୟ ଥାଇ ସେ ବିଭିନ୍ନ ସେବା ଲୋକମାନଙ୍କୁ, ମାତୃମଣ୍ଡଳ କେନ୍ଦ୍ର ପ୍ରତିଷ୍ଠା କରିକି ଓଡ଼ିଶାର ନେତୃତ୍ୱ ନେଇ ଓଡ଼ିଶା ବିକାଶ ଦିଗରେ ଆଗେଇ ଯାଇଥିଲେ ରମାଦେବୀ। ତେଣୁ ତୁମେ ପୁଣି ଥରେ ଏଇଟାକୁ ରିପ୍ଲେ କରିକି ଶୁଣିଲେ କାହିଁ ନା ଯାକ ମନେ ରହିବ। ଏ ଦୁଇଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ ମୁଁ ତୁମକୁ କହିଦେଲି। 7-8ଟା ପଏଣ୍ଟ କହିଲି। ସମାଜ ସେବା ହିସାବରେ ସେ କ'ଣ କ'ଣ କରୁଥିଲେ, ସେମ୍ ଜିନିଷ କ'ଣ ଆସିବ ମାଳତୀ ଦେବୀରେ ମଧ୍ୟ ତୁମେ ଲେଖିଦେଇପାରିବ। ତାଙ୍କର କୃତିତ୍ୱ କ'ଣ ଥିଲା ବୋଲିକି ରମାଦେବୀର କୃତିତ୍ୱ ପଢ଼ୁ, ମାଳତୀ ଦେବୀର କୃତିତ୍ୱ ପଢ଼ୁ, ସେ ମିଶି ଯାଉଛି ସମାନ, ତୁମେ ସେ ଲେଖିଦେଇପାରିବ।
ଆଚ୍ଛା, ଭୂଦାନ ଆନ୍ଦୋଳନ ମୁଁ ତୁମକୁ ସାରଳା ଦେବୀ ବୋଲି କହିଦେଇଥିଲି, କିନ୍ତୁ ଭୂଦାନ ଆନ୍ଦୋଳନରେ ଏ ଦୁଇ ଜଣ ଜଡ଼ିତ। କିଏ କିଏ? ରମାଦେବୀ, ମାଳତୀ ଦେବୀ। କ'ଣ ସେ ଭୂଦାନ? ବିନୋବା ବାବ ଜଣେ ସମାଜ ସଂସ୍କାରକ ଥିଲେ, ତାଙ୍କ ସମୟରେ ଏ ଭୂଦାନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଠି ସେ ପଦଯାତ୍ରା କରି ଉଭୟ ମାଳତୀ ଦେବୀ ବି ରମାଦେବୀ ବି ଗାଁ ଗାଁ ବୁଲି ଲ୍ୟାଣ୍ଡଲେସ୍ ଯେଉଁମାନେ ଥିଲେ କୃଷକମାନେ, ଚଳିବାର ଅସୁବିଧା ଥିଲା, ସେମାନଙ୍କୁ ଭୂମିଦାନ ଦେଇ ତାଙ୍କର ପରିବାର ପୋଷଣରେ ସହଯୋଗ କରୁଥିଲେ। ବିଭିନ୍ନ ଜାଗାରେ ବୁଲୁଛନ୍ତି, ଅନୁଗୁଳ, ପଦମପୁର, ପୁରୀ, ଗଞ୍ଜାମ, ଗୁଣପୁର, ରାମନାଗୁଡ଼ା, ବିଷମକଟକ, ଭବାନୀପାଟଣା, ବଲାଙ୍ଗୀର, ଅନେକ ଜାଗା ଏମାନେ ପଦଯାତ୍ରା କରି ଲୋକମାନଙ୍କୁ ସହଯୋଗ କରିଥିଲେ। ତେଣୁ ଭୂଦାନ ଆନ୍ଦୋଳନଟା ବହୁତ ଇମ୍ପର୍ଟାଣ୍ଟ, ଟିକେ ମନେ ରଖିବ। ରମାଦେବୀଙ୍କର ଲିଙ୍କ ଅଛି, ମାଳତୀ ଦେବୀଙ୍କର ଲିଙ୍କ ଅଛି, ଠିକ୍ ଅଛି। ଆଚ୍ଛା, ଆଉ କ'ଣ ଆଙ୍କ ବିଷୟରେ ଜାଣିବାକୁ ଅଛି? ଦେଖ, ଏବେ ଯେଉଁ ରମାଦେବୀ ମହାବିଦ୍ୟାଳୟ ଅଛି ନା, କେଉଁଠି ଅଛି? ଭୁବନେଶ୍ୱରରେ ନା କଟକରେ? ବହି ଦେଖ ଟିକେ। ରମାଦେବୀ ମହାବିଦ୍ୟାଳୟ ଆଙ୍କ ନାଁକୁ ନେଇକି ରମାଦେବୀଙ୍କୁ ଚିରସ୍ମରଣୀୟ ରଖିବା ପାଇଁ ସେ ବିଶ୍ୱବିଦ୍ୟାଳୟ କରାଯାଇଛି। କି ଆୱାର୍ଡ଼ ସେ ପାଇଛନ୍ତି ବୋଲି କହିଲି, ଆଉ କେବେ ପାଇଛନ୍ତି ଦେଖ, 1981 ଯମୁନାଲାଲ ବଜାଜ ଫାଉଣ୍ଡେସନ୍ ତରଫରୁ ସେ ଯମୁନାଲାଲ ବଜାଜ ଆୱାର୍ଡ଼ ପାଇଛନ୍ତି। ଆଉ ତାଙ୍କୁ ମା ବୋଲିକି କାହିଁକି କୁହାଯାଉଛି ତ ମୁଁ ତୁମକୁ କହିଲି, ତାଙ୍କର ସେବା ଯୋଗୁଁ। ଏବେ ମାଳତୀ ଦେବୀ ମଧ୍ୟ ତାଙ୍କ ସହିତ ପୁରା ସେମ୍ ମିଶିଛି। ଏ ବି କଂଗ୍ରେସରେ ଯୋଗ ଦେଲେ, ଆଇନ ମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନରେ ସେ କର ବା ମୋର ସେମ୍ ରମାଦେବୀ ଭଳିଆ ଏକା ସେ ମଧ୍ୟ ବିଭିନ୍ନ ଇଏ କରିଥିଲେ। ଆଙ୍କର ଗୋଟେ ଆଶ୍ରମ ଥିଲା ମାଳତୀ ଦେବୀଙ୍କର, ସେ ହେଉଛି କ'ଣ କଟକର ଜଗତସିଂହପୁର ଯିବା ରାସ୍ତା ମଝିରେ ଅଛି, ସେଟା କ'ଣ ବୋଲିବେ ଅଣଖିଆ। ଅଣଖିଆଠାରେ ସେ ଆଶ୍ରମ କରିଥିଲେ, ପ୍ରତିଷ୍ଠା କରିଥିଲେ। କିଏ? ମାଳତୀ ଦେବୀ। ଅଣଖିଆ ଆଶ୍ରମ ବୋଲିକି ତାକୁ ନିଆଯାଇଛି। ତାଙ୍କେ ସେ ବରି ଆଶ୍ରମ ମାଧ୍ୟମରେ ସମାଜସେବା ଯେମିତି ଚାରି ଗାଁ ବିସ୍ତୃତ କଲେ, ଆଙ୍କେ ଅଣଖିଆ ଆଶ୍ରମ ମାଧ୍ୟମରେ କଲେ। ଲବଣ ସତ୍ୟାଗ୍ରହରେ ଏ ବି ଯୋଗ ଦେଲେ, ସେ ବି ଯୋଗ ଦେଲେ, ମିଶି ଯାଉଛି ପଏଣ୍ଟ ଦେଖ। 13 ଏପ୍ରିଲ 1930 ଇଞ୍ଚୁଡ଼ି ଯାତ୍ରା, ବାଲେଶ୍ୱରର ଇଞ୍ଚୁଡ଼ି ଠାରେ ଲବଣ ସତ୍ୟାଗ୍ରହ, ଏ ବି ଭୂମିକା ନେଇଛନ୍ତି। ତେଣୁ କିଛି ନାହିଁ। ତା ଛଡ଼ା ଏମାନେ ସେ ପିଲା 14-15 ବର୍ଷର ପିଲାମାନଙ୍କୁ ନେଇକି ବାନର ସେନା ମାଳତୀ ଦେବୀ ସହିତ ଲିଙ୍କ ସହିତ ଏମାନେ ସ୍ୱାଧୀନ ସଂଗ୍ରାମ ରଖିଥିଲେ। ଆଚ୍ଛା, ଆଙ୍କ ଭିତରୁ ଜେଲ୍ କିଏ ଯାଇଛନ୍ତି ବୋଇଲେ ମାଳତୀ ଦେବୀ ଯାଇଛି, ଭଗଲପୁର ଜେଲ୍। ସେ ଥରେ ନା ଦୁଇଥର ବନ୍ଦୀ ହେଇଛନ୍ତି। ଏଇଟା ପରୀକ୍ଷାରେ ଆସିଥିଲା ଗୋଟେ ବର୍ଷ ବୋଧେ 2019ରେ ନା 18ରେ ଆସିଛି, ମନେ ରହିଥିବ, ଭଗଲପୁର ଜେଲ୍। ଏ କଂଗ୍ରେସ ପାଇଁ କାମ କରୁଥିଲା ବେଳେ ଏମାନେ ଆଙ୍କୁ ଆରେଷ୍ଟ କରାହେଇଥିଲା, ଭଗଲପୁର ଜେଲ୍ରେ ସେ ରହିଥିଲେ। ଜେଲ୍ରେ ରହି ମଧ୍ୟ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ ସେ ଇନଡାଇରେକ୍ଟଲି ହେଲ୍ପ କରୁଥିଲେ। ତାପରେ ଆଙ୍କର ଆଉ ଇମ୍ପର୍ଟାଣ୍ଟ କ'ଣ ଦେଖ, ରମାଦେବୀଙ୍କର ସାହିତ୍ୟର କୃତିତ୍ୱ ସେତେ କିଛି ଲେଖାପଢ଼ା କି ପତ୍ର ପତ୍ରିକା ଜଣାପଡ଼ୁନି, କିନ୍ତୁ ସାରଳା ଦେବୀ, ମାଳତୀ ଦେବୀ ସାହିତ୍ୟିକ କୃତିତ୍ୱ ପାଇଁ ଏ ଦୁଇ ଜଣ ଲିଙ୍କ, ତେଣୁ ଆଙ୍କୁ ଟିକେ ମନେ ରଖ। ଇଏ କ'ଣ କରିଥିଲେ ସମାଜ ସେବାରେ? ସେ ଯାହା କରିଥିଲେ ତାହା କରିଥିଲେ, ଏକ୍ସଟ୍ରା କ'ଣ କରିଥିଲେ? କୃଷକ ଆନ୍ଦୋଳନ। କିଏ? ମାଳତୀ ଦେବୀ କୃଷକମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିଥିଲେ। ଆଉ କୃଷକ ନାମକ ପତ୍ରିକା, ସାରଥୀ ନାମକ ସାପ୍ତାହିକ ପତ୍ରିକା, ଦୁଇଟା ପତ୍ରିକା ଆଙ୍କ ସହିତ ଲିଙ୍କ ଅଛି, ମନେ ରଖିଥାଅ। ତାପରେ ମାଳତୀ ଦେବୀ ମଧ୍ୟ ଭୂଦାନ ଆନ୍ଦୋଳନ 1950-52 ଭୂଦାନ ଆନ୍ଦୋଳନରେ ସେମ୍ ରମାଦେବୀ ଭଳିଆ ପଦଯାତ୍ରା କରି ଭୂମିହୀନମାନଙ୍କୁ ଜମି ଦେଇଥିଲେ। ଆଉ ଇଏ ଆଙ୍କର ନିଶା ନିବାରଣ ଦେଖ, ନିଶା ନିବାରଣ ଦିଗରେ ରମାଦେବୀ ବି ଲଢ଼ିଥିଲେ ଆଉ ମାଳତୀ ଦେବୀ ମଧ୍ୟ ଲଢ଼ିଛନ୍ତି। ଆଉ ଗୋଟେ ଗୋତି ପ୍ରଥା, କିନ୍ତୁ ଏଇଟା ଆଙ୍କର ସ୍ପେଶାଲ ଗୋତି ପ୍ରଥା, ସ୍ଲେଭ୍ ସିଷ୍ଟମ୍ ଯେଉଁଟା ବୋଲିବେ, ସେଟାକୁ ଉଚ୍ଛେଦ କରିବାରେ ମାଳତୀ ଦେବୀଙ୍କର ଭୂମିକା ଅଛି। ଏଇଟା ଗୋଟେ ସ୍ପେଶାଲ ଆଙ୍କର। ତେଣୁ ଓଭରଅଲ୍ ଯଦି ଆମେ ଦେଖିବାକୁ ଯିବା ବୋଲେ ରମାଦେବୀ, ମାଳତୀ ଦେବୀ ସବୁ କ୍ଷେତ୍ରରେ ମିଶିଛି। କେମିତି ମିଶିଛି? ସ୍ୱାଧୀନତା ସଂଗ୍ରାମୀ ହିସାବରେ ମିଶିଛି, ସମାଜସେବୀ ହିସାବରେ ମିଶିଛି। କିନ୍ତୁ ସାହିତ୍ୟିକ କୃତିତ୍ୱ ବିଷୟକୁ ଆଇଲା ବେଳକୁ ଆଙ୍କର ଦୁଇଟା ପତ୍ରିକା ଅଛି, କିନ୍ତୁ ରମାଦେବୀଙ୍କର କିଛି ନାହିଁ। ସାରଳା ଦେବୀଙ୍କର ସାହିତ୍ୟିକ କୃତିତ୍ୱଟା ଇମ୍ପର୍ଟାଣ୍ଟ। ସେ ସାହିତ୍ୟ ଜଗତରେ ଆଶା କ'ଣ କ'ଣ ଅନେକ ଗୁଡ଼ିଏ ଲେଖିଛନ୍ତି ପତ୍ର ପତ୍ରିକା। ତ ଏ ଦୁଇ ଜଣ ବିଷୟରେ ଏତିକି ବ୍ରିଫଲି ଟିକେ ମନେ ରଖ। ଆଡ଼ଜଷ୍ଟମେଣ୍ଟ କରି ଲେଖିବାର ପ୍ଲାନିଂଟା ତୁମେ ଟିକେ ପ୍ରିପେୟାର କର। ବିଭିନ୍ନ ଯେଉଁ ସେମ୍ ଜିନିଷ ଆସୁଛି, right, date of birth, date of death, place, ଏଗୁଡ଼ାକ ସବୁ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ସ୍ୱାଧୀନ ସଂଗ୍ରାମୀ ହିସାବରେ, ସମାଜ ସେବା ହିସାବରେ, ସାହିତ୍ୟିକ କୃତିତ୍ୱ ଦୃଷ୍ଟିରୁ ଅଳ୍ପ ବହୁତ ମିଶୁଛି। ତେଣୁ ଏ ହିସାବରେ ମନେ ରଖ। Okay students, thank you very much for watching. Be careful, read well. Tomorrow is your examination. All the best.